ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ କି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଅଗଷ୍ଟ ମାସ ପାଇଁ ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆପଣମାନଙ୍କ ପାଇଁ ଆସିଯାଇଅଛି, ଯାହାକି ଦେଖିପାରୁଥିବେ 7500 ପଦବୀ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି। ତାଠୁ ମଧ୍ୟ ଅଧିକ ଭେକେନ୍ସି ମଧ୍ୟ ଆପଣମାନଙ୍କ ପାଇଁ ରହିଅଛି। ଯଦି ଆପଣମାନେ ମିନିମମ୍ ଭାବରେ ଅଷ୍ଟମ, ଦଶମ, ତା ସହିତ +2 କିମ୍ବା ଡିଗ୍ରୀଟି ଆପଣମାନେ ହାସଲ କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ତେବେ ଆପଣମାନଙ୍କ ପାଇଁ ଏଇଟା ମଧ୍ୟ ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ମଧ୍ୟ ଆପଣମାନଙ୍କ ପାଇଁ ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଯାହାକି top 5 government job vacancy in 2021 August ମାସ ପାଇଁ ରହୁଛି। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ସେ ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆପଣମାନଙ୍କ ପାଇଁ ଅଗଷ୍ଟ ମାସ ପାଇଁ କ'ଣ ରହିଛି। ନମ୍ବର 1 ଅପଡେଟ୍ କହିବା ପୂର୍ବରୁ ମୁଁ ଆପଣଙ୍କ ଏଠାରେ କହି ରଖୁଛି, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ, ତେବେ ହିଁ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପୋଷ୍ଟ ଅଫିସ୍ ତରଫରୁ ଆପଣମାନଙ୍କ ପାଇଁ ଏଥିରେ ନିଯୁକ୍ତି ରହୁଛି। ନମ୍ବର 1 ଅପଡେଟ୍ ରହୁଛି ଯେ କି ଦଶମଟି ଆପଣ ଯଦି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ସାଲେରୀ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି, ଯାହାକି 14,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ସରକାରଙ୍କ ତରଫରୁ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ପୋଷ୍ଟ ନେମ୍ଟି ରହୁଛି, ଯାହାକି ଜିଡିଏସ୍ ପଦବୀରେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ, ଯାହାକି ଗ୍ରାମୀଣ ଡାକ ସେବା ପଦବୀ ରହୁଛି। ଅଲ୍ ଓଡ଼ିଶା ପିଲାମାନେ ଏହାକୁ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଟୋଟାଲ୍ ଭେକେନ୍ସି ରହୁଛି 2357 ଗୋଟି ପଦବୀ ଆପଣମାନଙ୍କ ପାଇଁ ଏଥିରେ ଭେକେନ୍ସି ରହିଛି, ଯାହାକି ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ମେନସନ୍ ରହିଛି, ଯାହାକି 18ରୁ 40 ବର୍ଷର ପିଲାମାନେ ହିଁ ଏହାକୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ହୋଇପାରିବେ। ମିନିମମ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଯଦି ଆପଣମାନେ ମିନିମମ୍ ଭାବରେ ଦଶମଟି କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ତ ଏଇ ଜବ୍ର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ରହିଛି, ତ ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଯାହାକି ଆପଣମାନଙ୍କ ପାଇଁ ଜବ୍ ଲୋକେସନ୍ କଥା ଯଦି କହିବା, ଆକ୍ରସ୍ ଇଣ୍ଡିଆ ରହୁଛି, ଯାହାକି ଇଣ୍ଡିଆ ଭିତରେ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। ୱେଷ୍ଟ ବେଙ୍ଗଲ ପୋଷ୍ଟାଲ ସର୍କଲରେ ହିଁ ଆପଣମାନଙ୍କ ପାଇଁ ପୋଷ୍ଟିଂଟି ରହୁଛି। ଅଧିକ କିଛି ଜାଣିବାକୁ ଚାହିଁଲେ ତ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ମଧ୍ୟ ରିଡ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ତାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ହୋଇଗଲାଣି, ଯାହାକି 20 ଜୁଲାଇରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି ତାର ଲାଷ୍ଟ ଡେଟ୍ ରହୁଛି 19 ଅଗଷ୍ଟ ରହୁଛି। ତ ସେଥିମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ଅନଲାଇନ୍ ଜରିଆରେ ସବମିଟ୍ କରିଦିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ନମ୍ବର 1 ଅପଡେଟ୍। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ 2 ନମ୍ବର ଅପଡେଟ୍ଟି ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରହିଅଛି। 2 ନମ୍ବର ଗଭର୍ଣ୍ଣମେଣ୍ଟ ଅପଡେଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି, ଯାହାକି ରେଲୱେ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଜାରି ହୋଇସାରିଛି 2021 ମସିହା ପାଇଁ। ପୋଷ୍ଟ କଥା ଯଦି କହିବା, ତେବେ ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ 1664 ଗୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ପଡ଼ିଛି। ସାଲେରୀ ମଧ୍ୟ ବହୁତ ଭଲ ରହିଛି, ଯାହାକି 18,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ ପାଇପାରିବେ। ମିନିମମ୍ କ୍ୱାଲିଫିକେସନ୍ ରହୁଛି ଅଷ୍ଟମ, ଦଶମ ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଇ ରେଲୱେ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଲିଜିବୁଲ୍ ହୋଇପାରିବେ, ଯାହାକି ଓଡ଼ିଶାର ପିଲାମାନେ ମଧ୍ୟ ଆବେଦନ କରିବା ପାଇଁ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ପୋଷ୍ଟ ନେମ୍ ଯଦି କହିବା, ଦେଖନ୍ତୁ, ବହୁତ ଭଲ ଭଲ ପଦବୀରେ ମଧ୍ୟ ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି। Fitter, welder, armature winder, carpenter, electrician, painter, mechanic ଭଳି ବହୁତ ଭଲ ଭଲ ଡିପାର୍ଟମେଣ୍ଟରେ ନିଯୁକ୍ତି ମଧ୍ୟ ଆପଣମାନେ ପାଇପାରିବେ। ତେବେ ସାଲାରୀ କଥା ଯଦି କହିବା, ଦେଖନ୍ତୁ, 18,000 ରହୁଛି। ଭେକେନ୍ସି ମଧ୍ୟ ରହୁଛି 1664 ଭେକେନ୍ସି ଆପଣମାନଙ୍କ ପାଇଁ ଏଥିରେ ରହିବ, ଯାହାକି ଏଇଟା ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ରହିଛି, ଆବେଦନ ପ୍ରକ୍ରିୟାଟା ଡିଟେଲ୍ସ ଇନଫର୍ମେସନ୍ ଚାହିଁଲେ ମଧ୍ୟ ସେ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ଅନଲାଇନ୍ ଜରିଆରେ ସାରିଦେବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇଟା ମେରିଟ୍ ବେସିସ୍ରେ ହିଁ ସିଲେକ୍ସନଟି ରହିବ। ନେକ୍ସଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ହେଲେ ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। ମିନିମମ୍ ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି 15 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ରହୁଛି 24। 15ରୁ 24 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପ୍ଲିକେବଲ୍ ହୋଇଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଓବିସି 3 ବର୍ଷ, ଏସ୍ସି ଏସ୍ଟି ପାଇଁ 5 ବର୍ଷ ରହିଛି, ଯାହାକି ରୁଲ୍ ଅନୁସାରେ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଯଦି ଆପଣମାନେ ମିନିମମ୍ ଭାବରେ ମେଟ୍ରିକୁଲେସନ୍ ବା 10th ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ତା ସହିତ ଯେଉଁମାନେ କି ଇଲେକ୍ଟ୍ରିକାଲ, ତା ସହିତ ମଧ୍ୟ ଟେକ୍ନିକାଲ ପଦବୀ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ତା ସହିତ ମଧ୍ୟ ଆପଣମାନେ ଆଇଟିଆଇ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ କମ୍ପ୍ଲିଟ୍ କରିଥିଲେ ଆପଣମାନେ ଏ ରେଲୱେ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ନୋଟିଫିକେସନ୍ଟିକୁ ମଧ୍ୟ ଡାଉନଲୋଡ଼ିଂ କରିପାରିବେ। ଦେଖନ୍ତୁ, ତାର ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ହୋଇଗଲାଣି, ଯାହାକି ଆପଣମାନଙ୍କ ପାଇଁ ଅଲରେଡ଼ି ଅଗଷ୍ଟ 2ରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି ତାର ଲାଷ୍ଟ ଡେଟ୍ ରହୁଛି 1 ସେପ୍ଟେମ୍ବର ରହୁଛି। ତେବେ ଦେଖନ୍ତୁ, ଏଇ ୱାନ୍ ମନ୍ଥ ଭିତରେ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ ଅନଲାଇନ୍ ଜରିଆରେ ସବମିଟ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ ତାର ଲିଙ୍କ୍ ରହିଛି, ଅଫିସିଆଲ ୱେବସାଇଟ୍ ସହିତ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ରହିଛି, ତ ଆପଣମାନେ ସେଇଟାକୁ ଦେଖି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ 2 ନମ୍ବର ଅପଡେଟ୍ଟି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି, ରେଲୱେ ଡିପାର୍ଟମେଣ୍ଟ ତରଫରୁ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ 3 ନମ୍ବର ଅପଡେଟ୍ଟି କ'ଣ ରହିଛି। 3 ନମ୍ବର ଅପଡେଟ୍ କଥା ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତିରେ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ରହିବ। ସାଲାରୀ କଥା ଯଦି କହିବା, ଦେଖନ୍ତୁ, ମାସିକ ହିସାବରେ ମଧ୍ୟ ଆପଣମାନେ 25,500 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ମିନିମମ୍ କ୍ୱାଲିଫିକେସନ୍ ରହୁଛି ଦଶମ। ଯଦି ଆପଣମାନେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ଡିଟେଲ୍ସ କ୍ରାଇଟେରିଆ କଥା ଯଦି କହିବା, ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ Income Tax Department, Government of India ତରଫରୁ ହିଁ ରହୁଛି ଅର୍ଗାନାଇଜେସନ୍ ନେମ୍ଟି। ସାଲାରୀ ମଧ୍ୟ ବହୁତ ଭଲ ରହିଛି, 25,500 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଟୋଟାଲ୍ ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ। ଏଥିପାଇଁ ମଧ୍ୟ କୌଣସି ମଧ୍ୟ ଫି ନାହିଁ, ଯାହାକି ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି କହିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯାହାକି Income Tax Inspector, Tax Assistant ଏବଂ 3 ନମ୍ବର ରହୁଛି ଯାହାକି ମଲ୍ଟି ଟାକ୍ସିଂ ଷ୍ଟାଫ୍ ପଦବୀରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ, ଯାହାକି ଆପଣଙ୍କର ମିନିମମ୍ ରହୁଛି 18 ଏବଂ ମ୍ୟାକ୍ସିମମ୍ ରହୁଛି 30, ତେବେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ମଧ୍ୟ ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇଅଛି ଗଭର୍ଣ୍ଣମେଣ୍ଟ ତରଫରୁ OBC, SC, ST ପିଲାମାନଙ୍କ ପାଇଁ। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ରହୁ। ତ ଅଧିକ କିଛି ଜାଣିବାକୁ ଚାହିଁଲେ ତ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଅଫିସିଆଲ୍ ନୋଟିଫିକେସନ୍କୁ ରିଡ୍ କରିବେ, ତାପରେ ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ, ଯାହାକି ଏଇଟା ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ। ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଜୁଲାଇ 8ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ତା ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହୋଇଥିଲା, ଯାହାକି 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଡେଟ୍ ମଧ୍ୟ ରହିଅଛି। ତ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କଟିକୁ କ୍ଲିକ୍ କରି ଅନଲାଇନ୍ ଜରିଆରେ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ନିଯୁକ୍ତି ମଧ୍ୟ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ 4 ନମ୍ବର ଅପଡ଼େଟ୍ଟି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରହିଅଛି। 4 ନମ୍ବର ଅପଡ଼େଟ୍ କଥା ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି ଯାହାକି ବିଦ୍ୟୁତ ବିଭାଗରେ ଆପଣମାନଙ୍କ ପାଇଁ ନିଯୁକ୍ତିରେ ଆସିଅଛି, ଯାହାକି NTPC ତରଫରୁ, National Thermal Power Corporation Limited ତରଫରୁ ଆପଣମାନଙ୍କ ପାଇଁ ମେନ୍ ଅଫ୍ ଅର୍ଗାନାଇଜେସନ୍ ସହିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହୁଛି, ଯାହାକି ସାଲାରୀ କଥା ଯଦି କହିବା, ପ୍ରତି ମାସରେ ଆପଣମାନେ 28,700 ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତେବେ କ୍ରାଇଟେରିଆ ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଯାହାକି ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଇଲିଜିବୁଲ୍ ହୋଇପାରିବେ ଏଇ ଜବ୍ ପାଇଁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ପଦବୀ ନିଯୁକ୍ତି ପାଇପାରିବେ, ଯାହାକି କମର୍ସିଆଲ କନସଲଟାନ୍ସି, ତା ସହିତ ବିଜନେସ୍ ଆନାଲିଷ୍ଟ ପଦବୀ ଭଳି ବହୁତ ଭଲ ଭଲ ପଦବୀରେ ମଧ୍ୟ ନିଯୁକ୍ତି ଆପଣମାନଙ୍କ ପାଇଁ ରହିଅଛି। ତେବେ ଏଇଟା ଆପଣମାନଙ୍କ ପାଇଁ ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ମନ୍ଥଲି ସାଲାରୀ ମଧ୍ୟ ଆପଣମାନଙ୍କ ପାଇଁ ଲେଭେଲ୍ 7 ପର୍ଯ୍ୟନ୍ତ 71,000 ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଇନକ୍ରିଜ୍ ହୋଇପାରିବ। କ୍ୱାଲିଫିକେସନ୍ ଯଦି ଆପଣମାନେ ମିନିମମ୍ ଭାବରେ ଡିଗ୍ରୀଟେ କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତି ସୁଯୋଗ ପାଇପାରିବେ, ଯାହାକି ମିନିମମ୍ ରହୁଛି ଆପଣମାନଙ୍କ ପାଇଁ ଡିଗ୍ରୀ। ତା ସହିତ ଦଶମ, +2 ଯଦି କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ତା ସହିତ ମଧ୍ୟ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣଙ୍କର କମ୍ପ୍ଲିଟ୍ ହେଉଛି, ତେବେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ଆପଣମାନଙ୍କ ପାଇଁ ମଧ୍ୟ ଆପ୍ଲିକେସନ୍ ଫି ମଧ୍ୟ ଏଥିରେ ରହିଅଛି, ଯାହାକି 300 ଟଙ୍କା ରହୁଛି OBC, general ପିଲାମାନଙ୍କ ପାଇଁ। SC, ST, EX serviceman ପିଲାମାନଙ୍କ ପାଇଁ ନୋ ଫିସ୍ ରହୁଛି, ଯାହାକି ସେମାନେ ମଧ୍ୟ ଏକ ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟକୁ ମଧ୍ୟ ଆପଣମାନେ କ୍ରେଡ଼ିଟ୍, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ସକ୍ସେସଫୁଲ୍ କରିପାରିବେ। ଏଜ୍ ରହୁଛି, ଦେଖନ୍ତୁ, ମିନିମମ୍ ରହୁଛି 35। 35ରୁ 56 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ସେସଫୁଲ୍ ହୋଇପାରିବେ। ଜବ୍ ଲୋକେସନ୍ ଆମର ଇଣ୍ଡିଆ ଭିତରେ ହିଁ ରହିବ, ଯାହାକି ଓଡ଼ିଶାର ପିଲାମାନେ ମଧ୍ୟ ନିଯୁକ୍ତି ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଆପଣମାନେ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ ଏବଂ ଅଫିସିଆଲ ନୋଟିଫିକେସନ୍କୁ ରିଡ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତାର ଆପ୍ଲାଏ ପ୍ରୋସେସ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କ ପାଇଁ ପାଇଯିବେ ଡେସ୍କ୍ରିପସନ୍ରେ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ତେବେ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ଜୁଲାଇ 23ରୁ। ତାର ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 6 ରହୁଛି। ତ ସେଥିମଧ୍ୟରେ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମାଟଟିକୁ ସବମିଟ୍ କରିଦିଅନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ଇନଫର୍ମେସନ୍, ଯାହାକି ବିଦ୍ୟୁତ ବିଭାଗରେ ଆପଣମାନେ ନିଯୁକ୍ତି ପାଇପାରିବେ। ବହୁତ ଭଲ ଭେକେନ୍ସି ଆପଣମାନଙ୍କ ପାଇଁ ରହୁଛି। ତ ଏବେ ହିଁ ଆବେଦନ ପ୍ରକ୍ରିୟାଟିକୁ ସାରି ନେବେ। ତା ସହିତ ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କ ପାଇଁ ଲାଷ୍ଟ, ଯାହାକି ଫାଇନାଲ୍ 5 ନମ୍ବର ଅପଡେଟ୍ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ରହିଛି ଏବଂ ଆପଣମାନେ କିପରି ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଦେଖନ୍ତୁ, ଲାଷ୍ଟ ଫାଇନାଲ୍ 5 ନମ୍ବର ଅପଡେଟ୍ ଆପଣମାନଙ୍କ ପାଇଁ ଆସିଅଛି, ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନଟି ରିଲିଜ୍ ହୋଇସାରିଛି। ସାଲାରୀ କଥା ଯଦି କହିବା, ତେବେ ଦେଖନ୍ତୁ, 28,150 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ, ଯାହାକି ଏଇଟା ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ତେବେ ଦେଖନ୍ତୁ, National Bank for Agriculture and Rural Development ତରଫରୁ ଆପଣମାନଙ୍କ ପାଇଁ ରହୁଛି, ଯାହାକି ନାବାର୍ଡ଼ ତରଫରୁ ଭେକେନ୍ସି ରହୁଛି। ଏଗ୍ରିକଲଚର ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇପାରିବେ। ଏହାକୁ ଚାହିଁଲେ ମଧ୍ୟ ଅଲ୍ ଓଡ଼ିଶା ପିଲାମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଆସିଷ୍ଟାଣ୍ଟ ମ୍ୟାନେଜର ହିଁ ଆପଣମାନେ ନିଯୁକ୍ତି ପାଇପାରିବେ। ସାଲାରୀ ଦେଖନ୍ତୁ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ଲେଭେଲ୍ ହିସାବରେ ମଧ୍ୟ ଆପଣମାନେ ପେମେଣ୍ଟ ଏଥିରେ ପାଇପାରିବେ। ତେବେ ଏଇଟା ଆପଣମାନଙ୍କ ପାଇଁ ଟୋଟାଲ୍ ଅନଲାଇନ୍ ଆପ୍ଲାଏ ପ୍ରୋସେସଟି ରହିବ, ଯାହାକି ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି, ଜାଣି ରଖନ୍ତୁ, ଯାହାକି ମିନିମମ୍ ଏଜ୍ ରହୁଛି 21 ରହୁଛି। 21ରୁ 30 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ସେସଫୁଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସଟି ମଧ୍ୟ ଆପଣମାନଙ୍କ ପାଇଁ ଡିଟେଲ୍ସ ରହିଛି, ଯାହାକି main examination, preliminary test, document verification ରହିବ। ତ ଆପଣମାନେ ଚାହିଁଲେ ମଧ୍ୟ ଏଇ ୱେବସାଇଟ୍ରେ ଭିଜିଟ୍ କରି ମଧ୍ୟ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ଅଲରେଡ଼ି ମେନସନ୍ ରହିଛି, ଯାହାକି ଅଲରେଡ଼ି ଜୁଲାଇ 17ରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି ତାର ଲାଷ୍ଟ ଡେଟ୍ ରହୁଛି 7 ଅଗଷ୍ଟ ରହୁଛି। ସେଥିମଧ୍ୟରେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ନେବେ। ତାର ଏକ୍ଜାମିନେସନ୍ ଲାଷ୍ଟ ଡେଟ୍ ମଧ୍ୟ ରହୁଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଅଗଷ୍ଟ ମାସରେ ହିଁ ରହିବ, ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ରହିବ, ଯାହାକି ଏଇ ମାସରେ ହିଁ ଆପଣମାନଙ୍କ ପାଇଁ ନିଯୁକ୍ତି ରହିବା ସହିତ ଏକ୍ଜାମ୍ ମଧ୍ୟ ଆପଣମାନଙ୍କ କରାଯିବ। କ୍ୱାଲିଫିକେସନ୍ କଥା ଦେଖନ୍ତୁ, ଯଦି ଆପଣମାନେ ମିନିମମ୍ ଭାବରେ ଡିଗ୍ରୀଟିଏ କ୍ୱାଲିଫାଏ କରିଛନ୍ତି, ତେବେ ଆପଣମାନେ ଏଥିରେ ନିଯୁକ୍ତି ପାଇପାରିବେ। ତା ସହିତ ଦେଖନ୍ତୁ, ତାର ମିନିମମ୍ ପରସେଣ୍ଟେଜ୍ ମଧ୍ୟ ଆପଣମାନଙ୍କ ପାଇଁ ଏଥିରେ ମେନସନ୍ ହୋଇ ରହିଅଛି। ଏକ୍ଜାମ୍ ଡିଟେଲ୍ସ ମଧ୍ୟ ରହିଛି, ଯାହାକି ଆମ ଓଡ଼ିଶାରେ ମଧ୍ୟ ଆପଣମାନଙ୍କ ପାଇଁ ଏକ୍ଜାମ୍ଟିକୁ ନିଆଯିବ, ଯାହାକି ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କ ପାଇଁ ରହିଛି। ଫିସ୍ ମଧ୍ୟ ରହିଅଛି। ଏକ୍ଜାମ୍ ପାଟର୍ନ ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଏଥିରେ ପାଇପାରିବେ। ତା ସହିତ ମେନ୍ ଏକ୍ଜାମିନେସନ୍, ତ ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ରହିଛି। ଅନଲାଇନ୍ରେ କିପରି ଆବେଦନ କରିବେ, ତା ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅନଲାଇନ୍ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ତ ଆବେଦନ କରିବା ସମୟରେ ଯଦି ବି କିଛି ଆପଣଙ୍କୁ ଡାଉଟ୍ ରହୁଛି, ତେବେ ମଧ୍ୟ ଆପଣମାନେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆମର ଗୋଟେ ପର୍ସନାଲ୍ ଗୋଟେ ଗ୍ରୁପ୍ ଚାଟ୍ ରହିଛି, ତ ଆପଣମାନେ ସେଥିରେ ମଧ୍ୟ ଆମକୁ କୋଶ୍ଚିନ୍ କରିପାରିବେ, ଯାହାକି ତାର ଆନ୍ସର୍ ମଧ୍ୟ ସେଥିରେ ଆପଣମାନେ ପାଇପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ପାଞ୍ଚଟି ଅପଡ଼େଟ୍ ବହୁତ ମୂଲ୍ୟବାନ ହୋଇଥିବ। ଯଦି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଏମିତିକା ଲାଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆପଣମାନେ ସବୁବେଳେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ନ୍ୟୁ ଭିଡ଼ିଓ ହେଲା ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।